ତାହା କ'ଣ ଆଉ କୋଉଠି ମିଳିବ, ତାହାର ଉତ୍ତର ମୁଁ ଦେଇପାରିବିନି।
ହେ ବିଘ୍ନହର୍ତ୍ତା, ଯଦି ଆପଣ ଆମ ବିଘ୍ନ ହରିବେନି, ତେବେ ଆଉ କାହାର ଏ ସାମର୍ଥ୍ୟ ଅଛି?
ମୁଁ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦଉଛି, କେବଳ ଏଇ ବିଘ୍ନ ନୁହଁ, ଏ ମନ୍ଥନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଯେତେ ବି ବାଧା ଆସିବ ସେ ସବୁ ଆପଣଙ୍କ ପ୍ରୟାସରେ ଦୂର ହେଇଯିବ। ହେଲେ ଏ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପ୍ରଭୁ ବିଷ୍ଣୁଙ୍କର ସହାୟତା ମାଗିବାକୁ ପଡ଼ିବ। ଆପଣ ସମସ୍ତଙ୍କର କଲ୍ୟାଣ ହେଉ।
ସମାଧାନ ଯଦି ଦବାର ଥିଲା, ତାହେଲେ ସମସ୍ୟା କାହିଁକି ଦେଲେ?
ତୁମେ ତ ଏମିତି କହୁଛ ବଜ୍ରାଙ୍ଗ, ଯେମିତି ସେ ଜାଣିଶୁଣି କରିଛନ୍ତି। ଯେତେ ଶୀଘ୍ରତା ତୁମକୁ ଅମୃତ ପାଇଁ ଅଛି, ତାଠାରୁ ଅଧିକ ଆତୁରତା ପ୍ରଭୁ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀଙ୍କ ସହିତ ଭେଟିବା ପାଇଁ ଅଛି।
ଗରୁଡ଼ ଠିକ୍ କହୁଛନ୍ତି ବଜରଙ୍ଗ। ଏ ସମୟରେ ତର୍କ ବିତର୍କରେ ସମୟ ବ୍ୟର୍ଥ କରିବା ସ୍ଥାନରେ ଆମେ ପ୍ରଭୁ ବିଷ୍ଣୁଙ୍କୁ ଧ୍ୟାନ କରିବା ଆବଶ୍ୟକ।
ଆମ ଅସୁରଙ୍କ ଆରାଧ୍ୟ ମହାଦେବ ଶିବ ଶଙ୍କର, ଆଉ ଏ କଥା ସମସ୍ତେ ଜାଣିଛନ୍ତି।
ସତ୍ୟ ତ ଏହା ଯେ ଅସୁର ରାଜ, ଏ ପକ୍ଷପାତ ଆପଣ ଅସୁର ଲୋକ କରନ୍ତି। ଆମ ପାଇଁ ତ ମହାଦେବ ବି ସେତିକି ବନ୍ଦନୀୟ ଯେତିକି ପ୍ରଭୁ ବିଷ୍ଣୁ।
ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣୁବେ, ଶିବଶ୍ଚ ହୃଦୟಂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟಂ ଶିବ। ଶିବ ଆଉ ବିଷ୍ଣୁ ଜଣେ ଅନ୍ୟ ଜଣଙ୍କ ପାଇଁ ବନ୍ଦନୀୟ।
ତେବେ ବିଳମ୍ବ କ'ଣ ପାଇଁ? ଆମେ ସମସ୍ତେ ମିଶି ପ୍ରଭୁ ବିଷ୍ଣୁଙ୍କ ଧ୍ୟାନ କରିବା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ବ୍ରହ୍ମଦେବଙ୍କ ପ୍ରଣାମ ସ୍ୱୀକାର କରନ୍ତୁ ନାରାୟଣ।
ପ୍ରଣାମ ସ୍ୱୀକାର କରନ୍ତୁ ନାରାୟଣ।
ମହାଦେବ, ବ୍ରହ୍ମଦେବ, ଆପଣ ଦୁହିଁଙ୍କୁ ମୋର ପ୍ରଣାମ।
ହେ ନାରାୟଣ, ସଂସାରର ହିତ ନିମନ୍ତେ, ସୃଷ୍ଟିର ରକ୍ଷା ନିମନ୍ତେ ଆଉ ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ଆପଣ ପରବର୍ତ୍ତୀ ଅବତାର ଧାରଣ କରନ୍ତୁ ପ୍ରଭୁ।
ପ୍ରଭୁଙ୍କ ପରବର୍ତ୍ତୀ ଅବତାର?
ସମୁଦ୍ର ମନ୍ଥନର ଏହି ଅଦ୍ଭୁତ ଘଟଣାର ଉଦ୍ଦେଶ୍ୟ କେବଳ ସମୁଦ୍ର ଗର୍ଭରେ ଲୁଚିଥିବା ଅମୂଲ୍ୟ ରତ୍ନକୁ ବାହାର କରିବା ନୁହେଁ, ଆଉ ନା ଦେବୀ ଲକ୍ଷ୍ମୀ ପ୍ରଭୁ ବିଷ୍ଣୁଙ୍କର ପୂର୍ଣ୍ଣ ମିଳନ ଏକମାତ୍ର ଉଦ୍ଦେଶ୍ୟ। ଏହାର ଲକ୍ଷ୍ୟ କେତେ ଅଧିକ ବିଶାଳ, କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେ ଲକ୍ଷ୍ୟ ହେଉଛି ପବିତ୍ର ଆତ୍ମାକୁ ରକ୍ଷା କରିବା, ଦୁଷ୍ଟ ଆତ୍ମାକୁ ସଂହାର କରିବା, ଅଧର୍ମର ବିନାଶ କରିବା, ଆଉ ଧର୍ମକୁ ସଶକ୍ତ କରିବା ଆଉ ପୁନଃସ୍ଥାପନ କରିବା। ଆଉ ଯେବେ ଯେବେ ଏମିତି ଆବଶ୍ୟକତା ଉତ୍ପନ୍ନ ହୁଏ, ପ୍ରଭୁ ବିଷ୍ଣୁ ସ୍ୱୟଂ ଅବତାର ନିଅନ୍ତି।
ପରନ୍ତୁ ମୋର କୌଣସି ମଧ୍ୟ ଅବତାର ବ୍ରହ୍ମଦେବ ଆଉ ମହାଦେବଙ୍କର ସଙ୍ଗତ ବିନା ସମ୍ଭବ ହୋଇପାରିନଥାଏ। ତ୍ରିଦେବଙ୍କର ସଙ୍ଗମରେ ଏକ ଏପରି ଅବତାରର ସୃଜନ ସମ୍ଭବ ହୋଇପାରିବ, ଯିଏ ପ୍ରତ୍ୟେକ କଠିନ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଯୋଗ୍ୟ ହୋଇପାରିବେ।
ପ୍ରଭୁ, ମୁଁ ଆଉ ପ୍ରତୀକ୍ଷା କରିପାରୁନାହିଁ। କୃପା କରି କୁହନ୍ତୁ, କ'ଣ ହେବ ଆପଣଙ୍କ ଅବତାର?
ଇଏ ହେଉଛି ମୋର ନୂତନ ଅବତାର କଚ୍ଛପ, ଯିଏ ମନ୍ଦରାଚଳ ପର୍ବତର ଆଧାର ସାଜିବ।
ଏ ଛୋଟ କଚ୍ଛପ ଏତେ ବଡ଼ ମନ୍ଦରାଚଳ ପର୍ବତକୁ ସ୍ଥିର ରଖିବାରେ କିପରି ସହାୟତା କରିପାରିବ ପ୍ରଭୁ?
ମୁଁ ତତେ କେତେ ଗାଳି କରୁଛି, କେତେ ଦୌଡ଼ଉଛି, କିନ୍ତୁ ପୁଣି ବି ତୁ ମୋର ଚରଣ ନିକଟରେ ବସି ରହୁଛୁ। ମୋର ପରମ ମିତ୍ର, ଇଏ ସଂସାରରେ ତୋ ବ୍ୟତୀତ ଆଉ କେହି ଅଛି କ'ଣ ଯିଏ ମନୁଷ୍ୟର ସାଥିରେ ରହିବ?
ବେଦ।
କ'ଣ କହିଲ ଶୁଣେ?
କିଛି ନାହିଁ ବାବା।
କ'ଣ କିଛି ନାହିଁ? ମୁହଁରେ କିଛି କହିଲୁ ମାନେ କିଛି ଭାବିକି କହିଥିବୁ ନା? ପୁଣି ଥରେ କହ ଯାହା କହିଲୁ।
ବାବା, ମୁଁ ଅଧିକ ତ ଜାଣିନି, ହେଲେ ମୋତେ ଲାଗୁଛି ଯଦି କେହି ବେଦକୁ ଥରୁଟିଏ ପଢ଼ି ନେବେ, ତେବେ ଚାରି ବେଦ ଏବଂ ସେଥିରେ ସମାହିତ ଜ୍ଞାନ କେବେ ହେଲେ ବି ଆମ ମନୁଷ୍ୟଙ୍କ ସଙ୍ଗ ଛାଡ଼ି ନଥାଏ। ଏ ଶ୍ୱାନ ପରି ବେଦର ବାଣୀ ବି ଭଲ ଆଉ ମନ୍ଦ ସମୟରେ ଆମ ସାଥିରେ ରହିଥାଏ। ଯେବେ ଆମେ କୌଣସି ସଙ୍କଟରେ ପଡ଼ିଯାଉ, ତାର ସମାଧାନ କରିବାରେ ଆମର ସହାୟତା କରିଥାଏ, ଆମର ରକ୍ଷା କରିଥାଏ। ଆମେ ହୁଏତ ତାକୁ ଭୁଲି ଯାଇପାରୁ, ହେଲେ ସେ ଆମକୁ କେବେ ଭୁଲେନି ବାବା। ମନର ସ୍ୱର ହେଇ ସର୍ବଦା ଆମ ସାଙ୍ଗରେ ଚାଲିଥାଏ।
ଏବେ ତୁ ଚାହିଁଥିବୁ ନା କିଛି ଖାଇବାକୁ ଦବୁ? ଭୋକରେ ମୋର ପ୍ରାଣ ବାହାରିଯିବ।
କ୍ଷମା କରିଦିଅନ୍ତୁ, ଏଇ ନିଅନ୍ତୁ। ବାବା, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ତ?
କାହିଁକି, ମୋର ସ୍ୱାସ୍ଥ୍ୟ କ'ଣ ହେଇଛି?
ଆଜି ଆପଣ ନା କୌଣସି ତର୍କ ବିତର୍କ କଲେ, ନା ମୋ କଥାକୁ ଟାଳିଲେ, ନା ମୋତେ ଗାଳି କଲେ। ଆଉ ଏ ଫଳ ଏବଂ କ୍ଷୀର ବି ବିନା କ୍ରୋଧରେ ସ୍ୱୀକାର କରିନେଲେ ଆଉ ତାକୁ ଖାଇ ବି ଦେଲେ।
ଯେବେ ଋତୁ ଏଠି ବଦଳି ଯାଉଛି, ସାଗରରେ ଜୁଆର ଭଟା ଆଉ ପ୍ରକୃତିରେ ଦିନ ରାତି ନୀତି ନିୟମରେ ବଦଳି ଯାଉଛନ୍ତି, ତେବେ ମୁଁ ସମାନ କେମିତି ରହିପାରିବି? ଏମିତିରେ ବି ଆଜି ମତେ ଭାରି ସୁଖକର ଆଭାସ ହଉଛି।
ମତେ ବି ବାବା, ଏପରି ଲାଗୁଛି କେବଳ ଏହି କୁଟୀର ହିଁ ନୁହେଁ, ସମ୍ପୂର୍ଣ୍ଣ ବାତାବରଣ କୌଣସି ଦିବ୍ୟ ଓ ଶୁଭ ଶକ୍ତିରେ ଭରି ଯାଇଛି। ସବୁ ସଙ୍କଟ ସମାପ୍ତ ହେବାକୁ ଯାଉଛି, ସବୁ ଦୁଃଖ ଦୂର ହେବାକୁ ଯାଉଛି।
ହେ ପ୍ରଭୁ, ଆମ ପ୍ରାର୍ଥନା ସ୍ୱୀକାର କରନ୍ତୁ। ଆମକୁ ଏମିତି କିଛି ସଂକେତ ଦିଅନ୍ତୁ ଯାହାଦ୍ୱାରା ଆମ ସମସ୍ୟାର ସମାଧାନ ହେଇଯିବ।
ଦେଖନ୍ତୁ ଦେବଗୁରୁ, ଆପଣଙ୍କ ପ୍ରଭୁ ଆପଣଙ୍କର ଡାକ ଶୁଣିଲେ, ପଠେଇଦେଲେ ସହାୟତା।
ଇଏ ସହାୟତା ପଠେଇଛନ୍ତି ନା ଉପହାସ କରୁଛନ୍ତି?
ଅଗ୍ନିଦେବ, ଭଗବାନ ବିଷ୍ଣୁ ତ କୌଣସି ସାହାଯ୍ୟ କରିନାହାନ୍ତି। ଏବେ ଏ ସମସ୍ୟାର ସମାଧାନ କିପରି ହେବ?
ଗୁରୁଦେବ, ଆମେ ସହାୟତା ମାଗିଲେ ଆଉ ପ୍ରଭୁ ସ୍ୱୟଂ ଆସିଗଲେ ଅବତାର ନେଇ।
ପ୍ରଭୁ ସ୍ୱୟଂ ଆସିଗଲେ
ଅବତାର ନେଇ।
ଗରୁଡ଼ ସତ୍ୟ କହୁଛନ୍ତି। ଏ କୌଣସି ସାଧାରଣ କଚ୍ଛପ ନୁହନ୍ତି, ସ୍ୱୟଂ ପ୍ରଭୁ ନାରାୟଣଙ୍କ ଅବତାର। ଏଇ ଦେଖନ୍ତୁ, ପ୍ରଭୁ କୂର୍ମ ଅର୍ଥାତ୍ କଚ୍ଛପ ରୂପରେ ଦ୍ୱିତୀୟ ଅବତାର ଗ୍ରହଣ କରିଛନ୍ତି। କୂର୍ମ ଅବତାର ନେଇଛନ୍ତି ପ୍ରଭୁ।
କଚ୍ଛପ କୁଆଡ଼େ ଚାଲିଗଲେ? ପ୍ରଭୁ ଆଉ ରୁଷ୍ଟ ହେଇଗଲେନି ତ ଆମ ଉପରେ?
ଏ କଚ୍ଛପ କୁଆଡ଼େ ଚାଲିଗଲା?
ଇଏ କିପରି ଲୀଳା ପ୍ରଭୁଙ୍କର?
ଏବେ ମନ୍ଥନ କିପରି ସମ୍ଭବ ହେବ? ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ। କଣ୍ଠେ କନ୍ଧି ମଧ୍ୟସ୍ଥ କରୁଣା ବରୁଣାଳୟ, ନୀଳାଚଳ ସମୁଦ୍ରତା କୁଣ୍ଡଳିନୀ ଇନ୍ଦ୍ରମାଶ୍ଚୟ, କଠୋର ପୃଷ୍ଠ କୁଦ୍ରେତ କୁଳସୀକୃତ ସାଗ୍ରହ କଲ୍ୟାଣ ମୂର୍ତ୍ତି ଋତୁଭୁକ ପ୍ରାର୍ଥନା ଘୃତ ବିଗ୍ରହ।
ହେ ପ୍ରଭୁ, ଆପଣ କୂର୍ମ ଅବତାରରେ ପ୍ରକଟ ହୋଇ ମନ୍ଦରାଞ୍ଚଳ ପର୍ବତକୁ ସ୍ଥିର କରିଦେଲେ, ପରନ୍ତୁ ମା କୁହନ୍ତି ଯେ ଆପଣଙ୍କର ପ୍ରତ୍ୟେକ ଅବତାରର ଆଧ୍ୟାତ୍ମିକ ଅର୍ଥ ଥାଏ। ଆମ ସମସ୍ତଙ୍କୁ ବୁଝେଇ କୁହନ୍ତୁ ପ୍ରଭୁ, କୃପା କରନ୍ତୁ।
ଏ ପ୍ରଶ୍ନ ତ ମୋ ମନରେ ବି ଉଠୁଛି ପ୍ରଭୁ।
ତୁମ ଦୁଇ ଭ୍ରାତାଙ୍କର ଜିଜ୍ଞାସା ଏବେ ଏକ ସମାନ ଶେଷ।
ଏ ଜିଜ୍ଞାସା ଶେଷନାଗ ଆଉ ଗରୁଡ଼ଙ୍କର ନୁହେଁ, ମୋ ମନରେ ବି ଅଛି ନାରାୟଣ। ଆଉ ନାରଦ ତ ଏ କଥା ପାଇଁ ବ୍ୟାକୁଳ ହେଉଛନ୍ତି ଯେ ତାଙ୍କ ପୂର୍ବରୁ ଏ ପ୍ରଶ୍ନ କିଏ ପଚାରିଦେଲା।
ସମୁଦ୍ରର ମନ୍ଥନ ବିଚାରମାନଙ୍କର ମନ୍ଥନର ପ୍ରତୀକ, ଆଉ ବିଚାରକୁ ମନ୍ଥିବା ନିମନ୍ତେ ସ୍ଥିର ମସ୍ତିଷ୍କର ଆବଶ୍ୟକତା ହୋଇଥାଏ। ଏହି କୂର୍ମ ଅର୍ଥାତ୍ କଚ୍ଛପ ସ୍ଥିରତାର ପ୍ରତୀକ ହୋଇଥାଏ। ଯେବେ ତା ଆଖପାଖର ବାତାବରଣରେ ଅଶାନ୍ତି ଭରି ଯାଇଥାଏ, ସିଏ ନିଜ ଆବରଣ ମଧ୍ୟକୁ ଚାଲି ଯାଇଥାଏ। ସେହି ପ୍ରକାରେ ଯେବେ ପରିସ୍ଥିତି ପ୍ରତିକୂଳ ହୋଇଥିବ, ତେବେ ଆମ ସମସ୍ତଙ୍କୁ ନିଜ ଭିତରେ ସମୀକ୍ଷା କରିବା ଆବଶ୍ୟକ। କାହିଁକି ନା ସମସ୍ୟା ଯେତେ ବଡ଼ ହେଉନା କାହିଁକି, ନିଜ ଅନ୍ତର ଆତ୍ମାଠାରୁ ଉତ୍ତମ ସମାଧାନ ଆଉ କେହି ମଧ୍ୟ ଦେଇପାରିବେ ନାହିଁ।
ଆପଣଙ୍କ ଦର୍ଶନ କରି ମନ ସର୍ବଦା ପରି ପ୍ରସନ୍ନତାରେ ଭରି ଉଠିଲା ପ୍ରଭୁ।
ହେ ନାରାୟଣ, ଏବେ ଆମକୁ ଯିବାକୁ ହେବ, ଆଜ୍ଞା ଦିଅନ୍ତୁ।
ବ୍ରହ୍ମଦେବ, ମହାଦେବ, ଆପଣ ଦୁହେଁ ତ ଜାଣିଛନ୍ତି, ଆପଣ ଦୁହିଁଙ୍କର ସହାୟତା ବିନା କ୍ଷୀରସାଗରର ମନ୍ଥନ କରିବା ସମ୍ଭବ ହୋଇପାରିବ ନାହିଁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ନାରାୟଣ।
ଏ ମନ୍ଥନ ଆପଣଙ୍କ ଇଚ୍ଛାରେ ହେଉଛି ପ୍ରଭୁ, ଆଉ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବାରେ ଯୋଗଦାନ ଦେବା ଆମ ସମସ୍ତଙ୍କର ସୌଭାଗ୍ୟ। ଆମର ଯେବେ ବି ଆବଶ୍ୟକତା ପଡ଼ିବ, ଆମେ ସବୁବେଳେ ସହାୟତା କରିବୁ। ଆଜ୍ଞା ଦିଅନ୍ତୁ।
ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି।
ସେହି ପ୍ରଶ୍ନର ଜିଜ୍ଞାସାରେ କେବଳ ତୁମେ ପୀଡ଼ିତ ନୁହେଁ ଶେଷ, ତୁମ ଭ୍ରାତା ଗରୁଡ଼ଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ।
ପ୍ରଭୁ ବିଷ୍ଣୁଙ୍କ କୂର୍ମ ଅବତାର କାରଣରୁ ମନ୍ଦରାଚଳ ପର୍ବତ ତ ସ୍ଥିର ହୋଇଗଲା, ହେଲେ ତାକୁ ମନ୍ଥିବା ପାଇଁ ଡୋରି କେଉଁଠୁ ଆସିବ, ଯିଏ ଏତେ ବଡ଼ ବିଶାଳ ପର୍ବତକୁ ସେ ନିଜ ଡୋରିରେ ବାନ୍ଧି ପାରିବ?